Hi friends, Jay Jagannath. Welcome back to Nirupama Food and Blog. ମୁଁ ଫିର ଆସିଗଲି ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓ ସେୟାର କରିବାକୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଇଏ ଆପଣମାନେ ଜାଣିପାରୁଥିବେ ନିହାତି ଭାବରେ, ଇଏ ହେଉଛି ଛୁଙ୍କ ତରକାରୀ। ଏଥିରେ ସବୁ କ'ଣ କ'ଣ ଆଡ଼୍ କରାହେଇଛି ଆଉ କେମିତି ବନା ହେଇଛି, ଆପଣମାନେ ଜାଣିବାକୁ ନିହାତି ଭାବରେ ଚାହିଁବେ। ତ ତେବେ ଚାଲନ୍ତୁ ଆମେ ଦେଖିନେବା। ଆଉ ଆଜିକାଲି ଜାଣିଛନ୍ତି ଆପଣମାନେ, ଆଉ ତେଲ ମସଲା ଅଧିକ ଖାଇବା ଉଚିତ ନୁହେଁ, ଆଉ ଦେହ ପାଇଁ ବହୁତ କ୍ଷତିକାରକ, ଆଉ ବିଭିନ୍ନ ଟାଇପ୍ର ରୋଗ ବି ହେଉଛି। ତ ବିନା ତେଲ ମସଲା ଆଉ ବିନା ରସୁଣ ପିଆଜରେ ମୁଁ ଏଇ ତରକାରୀ ତିଆରି କରିଛି, ବନେଇଛି। ତ ଆପଣମାନେ ନିଶ୍ଚିତ ବନେଇବେ ଆଉ ଘରେ କରିକି ନିଶ୍ଚିତ ଖାଇବେ। ଆଉ ବହୁତ ଟେଷ୍ଟି ତରକାରୀ, ଆଉ ବିନା ଅଳ୍ପ ତେଲ ଆଉ ମସଲା ତ ଟୋଟାଲି ଆଡ଼୍ କରାହେଇନି ଏଥିରେ, ଆଉ କିନ୍ତୁ ତରକାରୀ ବହୁତ ଟେଷ୍ଟି ଆଉ ବହୁତ ୟୁନିକ୍। ତେବେ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବଡ଼ି ଆଣିବା, ଟମାଟର ଏଇଭଳି ଭାବରେ ଛୋଟ ସାଇଜ୍ରେ କାଟି ନେବା, ବାଇଗଣକୁ ଏଇଭଳି ଭାବରେ କାଟି ନେବା, ଆଳୁକୁ ମଧ୍ୟ ଏଇଭଳି ଭାବରେ କାଟି ନେବା। ତ ଛୁଇଁକୁ ଏଇଭଳି ଭାବରେ କାଟି ନେବା, ବଡ଼ ସାଇଜ୍ରେ ହେବନି ନା ଛୋଟ ସାଇଜ୍ରେ ହେବନି, ମିଡ଼ିୟମ୍ ସାଇଜ୍ରେ କାଟି ନେବା। ଏଇଭଳି ଭାବରେ ଆମେ ପ୍ରସ୍ତୁତି କରି ରଖିବା। ଛୋଟ ଅଦା ଆଉ କଞ୍ଚା ଲଙ୍କା ମଧ୍ୟ ଏଥିରେ ଆଡ଼୍ କରିବା ଆବଶ୍ୟକତା ମୁତାବକ, ଯେତିକି ଆପଣମାନେ ରାଗ ଖାଉଥିବେ। ତ ମୁଁ ସବୁ ଧୋଇକି ଏସବୁକୁ ରଖିଦେଇଛି। ତ ଗୋଟେ ଗ୍ୟାସ୍ ଅନ୍ କରି କଡ଼େଇ ଆଡ଼୍ କରିବା। କଡ଼େଇ ତାତିଗଲା ପରେ ତେଲ ଆଡ଼୍ କରିବା ଆବଶ୍ୟକତା ଅନୁଯାୟୀ। ପ୍ରଥମେ ଆମେ ବଡ଼ିକୁ ଭାଜିଦେବା। ବେଶୀ ପୋଡ଼ିବାନି, ନହେଲେ ଟେଷ୍ଟ ଆର ବିଗିଡ଼ିଯିବ। ଆକୁ ରଖିଦେବା କାଢ଼ିକି ଗୋଟେ ବାଉଲରେ। ପୁଣି ସେଇ କଡ଼େଇରେ ଆଉ ଟିକେ ତେଲ ଆଡ଼୍ କରିବା। ଟିକେ ପରିବା ଗୁଡ଼ିକୁ ଯାହା କାଟିଥିଲେ ଆପଣମାନେ, ତାକୁ ଏବେ ଭାଜିଦେବା। ମୁଁ ଏଥିରେ ଆଳୁ ଆଡ଼୍ କରିଛି। ଏଥିରେ ଆପଣମାନେ ଆଳୁ, କଦଳୀ, ଯାହା ବି ଏନିଥିଙ୍ଗ ପରିବା ଥିବ, ତାକୁ କାଟିକି ଏଥିରେ ଆଡ଼୍ କରିପାରିବେ। ଆପଣମାନେ ଏବେ ଜିରା ଫୁଟଣ ନ ଫୁଟିଲେ ଚଳିବ, ପରେ ଫୁଟେଇ ଦେବେ। ତ ଏବେ ଆଳୁ ଆଡ଼୍ କଲା ପରେ ଆକୁ ଟିକେ ଭାଜି ଦେଲା ପରେ ପାଣି ଆମେ ଆଡ଼୍ କରିଦେବା, ଆଉ ଟିକେ ହଳଦୀ ଆଡ଼୍ କରିଦେବା ଆବଶ୍ୟକତା ମୁତାବକ, ଟିକେ ଲୁଣ ଆଡ଼୍ କରିଦେବା ଆବଶ୍ୟକତା ମୁତାବକ। ତାପରେ ଟିକେ ଢାଙ୍କୁଣୀରେ ଘୋଡ଼େଇ ଦେବା। ତାପରେ ପାଣି ଫୁଟିଗଲା ପରେ ଆମେ ବାଇଗଣକୁ କାଟି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିଦେବା। ଟିକେ କଭର୍ ଦେଇଦେବା। ତାପରେ ଆମେ କାଢ଼ିଦେବା। ତାପରେ ଖଡ଼ା ତାକୁ ମଧ୍ୟ ଆଡ଼୍ କରିଦେଲି, କାରଣ ଖଡ଼ା ଟିକେ ସିଝିବା ଲାଗି ଡେରି ଲାଗେ, ତ ତାକୁ ଆଡ଼୍ କରିଦେଲି। ଛୁଇଁ ଆଡ଼୍ କରିଦେଲି, ଏଭଳି କାଟିଥିବି ତାକୁ ମଧ୍ୟ ଆଡ଼୍ କରିଦେଲି, କାଟିଥିଲି। ତାପରେ ଆମେ ଦେଖନ୍ତୁ, ବଡ଼ି ବି ଆମେ ଆଡ଼୍ କରିଦେବା। ଯାହା ବି ଛୁଇଁ ଟିକେ ଫୁଟିଗଲା ପରେ ବଡ଼ି ଆଡ଼୍ କରିଦେବା, କାରଣ ବଡ଼ି ଟିକେ ବହୁତ ନରମ ଅଛି, ଭାଙ୍ଗି ବି ଯିବ। ତ ଆମେ ଟିକେ ଡେରି ଆଡ଼୍ କରିବା। ତାପରେ ଟମାଟର ଆଡ଼୍ କରିଦେବା। ତେଣୁକରି ବଡ଼ି ଆଡ଼୍ କରିଦେଇଛି, ଟମାଟର ଆଡ଼୍ କରିଦେଇଛି। ତାପରେ କଞ୍ଚା ଲଙ୍କା 2ଟା ଆଡ଼୍ କରିଦେବା, ଭଲ ଫ୍ଲେଭର୍ ଆସିବା ଲାଗି ଆଉ ବହୁତ ଟେଷ୍ଟି ଲାଗିବ ତରକାରୀ କଞ୍ଚା ଲଙ୍କା ଆଡ଼୍ କଲେ। ଟିକେ କଭର୍ ଦେଇଦେବା। ମୁଁ ଅଦାକୁ ଟିକେ ହେମଦସ୍ତାରେ ଛେଚିଦେଲି।
ଦେଖନ୍ତୁ, ମୁଁ ବଡ଼ି ଆଡ଼୍ କରିନଥିଲି, ବଡ଼ି ଏବେ ଆଡ଼୍ କଲି। ତାକୁ ଆଉ ଟିକେ କଭର୍ ଦେଇଦେବା। ଟମାଟରକୁ ଆଡ଼୍ କରିଦେବା। କଭର୍ ଦେଇଦେବା। ଭିଡ଼ିଓରେ ଯେଉଁଭଳି ଭାବେ, ଯେଉଁଭଳି ପ୍ରୋସେସ୍ରେ ମୁଁ କରିଛି, ଆପଣମାନେ ସେଇଭଳି ପ୍ରୋସେସ୍ରେ କରିବେ ତିଆରି। ଦେଖନ୍ତୁ, ମୋର ସିଝିଗଲାଣି ତରକାରୀ। ମୋର ଏତିକି ଝୋଳ ଦରକାର। ରୁଟି ସାଙ୍ଗରେ ଆମେ ଖାଇବା, ଭାତ ସାଙ୍ଗରେ ଖାଇବା, ବହୁତ ଭଲ ଲାଗିବ, ବହୁତ ଟେଷ୍ଟି। ଦେଖନ୍ତୁ, ଏବେ ଆମେ ୟାକୁ ଗୋଟେ ବାଉଲରେ କାଢ଼ିଦେବା। ତେବେ ଚାଲନ୍ତୁ, ଆମେ ୟାକୁ ବଘାରିବା। ଯେଉଁ ଅଦା ଆମେ ଛେଚିକି ରଖିଥିଲେ, ସେ ଅଦାର ଟେଷ୍ଟ ଏଥିରେ ଆଡ଼୍ କଲେ ଭଲ ଲାଗିବ। କଡ଼େଇ ବସେଇଦେବା ଗ୍ୟାସ୍ରେ, ଟିକେ ତେଲ ପକାଇଦେବା। କଞ୍ଚା ଲଙ୍କା କାଟି ରଖିଥିଲେ ତାକୁ ପକାଇଦେବା, ଅଦା ପକାଇଦେବା। ଟିକେ 2 ମିନିଟ୍ ଆକୁ ଟିକେ ଭଲ ଗୋଟେ ଆଉ ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଆକୁ ଟିକେ ଖରି ଖାରି ଚଲେଇଦେବା। ତାପରେ ଆମେ ସିଝେଇକି ରଖିଥିଲେ ପରିବା ତକ, ସିଝା ପରିବା ତାକୁ ଆଡ଼୍ କରିଦେବା। ମୁଁ ଟିକେ ଲଙ୍କା ଗୁଣ୍ଡ ଟିକେ ଅଳ୍ପ ଆଡ଼୍ କରିଥିଲି। ଆମର ଘରେ ଟିକେ ଲଙ୍କା ଅଧିକ ଖାଆନ୍ତି ତ କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେଲି। ଆଉ ବହୁତ ବଢ଼ିଆ ତରକାରୀ, ବଢ଼ିଆ ଫ୍ଲେଭର୍, ବଢ଼ିଆ ବାସ୍ନା ବି ଆସୁଛି। ଆମ ତରକାରୀ ବି ରେଡ଼ି ହେଇଗଲା। ତାକୁ ମୁଁ ଭାତ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିଲା। ସାଙ୍ଗମାନେ, ଆପଣମାନେ ଏଭଳି ପ୍ରୋସେସ୍ରେ କରନ୍ତୁ। ତେଲ ମସଲା ଏଥିରେ ପିଆଜ ପଡ଼ିନି ଆଉ ରସୁଣ ପଡ଼ିନି, ବହୁତ ଭଲ ଲାଗିଲା। ତେବେ ରହିଲି, ଏବେ ଆମେ ସର୍ଭ କରିବା। ଟାଟା।